ବନାମ ପାକିସ୍ତାନ। ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ଭଲ ଖେଳୁଥିବା ଦଳ ଜିତିବ। କିନ୍ତୁ ମଜାଦାର କଥା ହେଉଛି ଯେ ଭଲ ଖେଳିବା ପାଇଁ ଆପଣଙ୍କୁ ଭଲ ପରିସ୍ଥିତିର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହି ଭଲ ପରିସ୍ଥିତି ଟସ୍ ଜିତିବା ଦ୍ୱାରା ହିଁ ମିଳିବ। ହଁ ଆଜ୍ଞା, ଦୁବାଇରେ ଭାରତ ହେଉ କି ପାକିସ୍ତାନ, ଯିଏ ମ୍ୟାଚ୍ ଜିତିବାକୁ ପଡ଼ିବ, ଟସ୍ ଜିତିବା ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଟସ୍ ଜିତିଥିବା ଦଳ ଦୁବାଇରେ ପ୍ରାଧାନ୍ୟ ବିସ୍ତାର କରିବ। ଦୁବାଇରେ ଏହି ଦୁଇ ଦଳ ମଧ୍ୟରେ ଟି-20 ମୁକାବିଲାର ଇତିହାସ କିଛି ଏପରି କୁହେ, ଯିଏ ଟସ୍ ଜିତିବ ସେ ବାଜି ମାରିବ। ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ ତିନିଟି ଟି-20 ମ୍ୟାଚ୍ ଖେଳାଯାଇଛି ଏବଂ ତିନୋଟିରେ ଲକ୍ଷ୍ୟ ପିଛା କରୁଥିବା ଦଳ ହିଁ ଜିତିଛି। 2022ରେ ଅନୁଷ୍ଠିତ ଏସିଆ କପ୍ରେ ପାକିସ୍ତାନ ଭାରତ ବିପକ୍ଷରେ 5 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ପରବର୍ତ୍ତୀ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ଦୁବାଇରେ 2021 ଟି-20 ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ 10 ୱିକେଟ୍ରେ ପରାସ୍ତ କରିଥିଲା। ଏହାର ଅର୍ଥ ହେଉଛି, ଦୁବାଇରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ସର୍ବଦା ଅସୁବିଧାରେ ପଡ଼ିଥିବା ଦେଖାଯାଇଛି। ଏହି କାରଣରୁ ଏସିଆ କପ୍ 2025ରେ ଯେକୌଣସି ଦଳ ଟସ୍ ଜିତିବ, ସେମାନେ ସ୍କୋର ଚେଞ୍ଜ କରିବାକୁ ଚାହିଁବେ। କଥାରେ ଅଛି, ଏହା କେବଳ ଏସିଆ କପ୍ ବିଷୟରେ ନୁହେଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଶେଷ ଆଠଟି ମ୍ୟାଚ୍ ମଧ୍ୟରୁ ସାତଟି ମ୍ୟାଚ୍ରେ ଏପରି ହୋଇଥିବା ଦେଖିବାକୁ ମିଳିଛି। ଦୁବାଇରେ ଚେଞ୍ଜ କରିବା କାହିଁକି ସହଜ, ତାହା ଏକ ବଡ଼ ପ୍ରଶ୍ନ। ଦୁବାଇ ପିଚ୍ ଆରମ୍ଭରେ ଟିକେ ଧୀର ଥାଏ, ଯାହା କାରଣରୁ ବଲ୍ ଫସିଯାଏ ଏବଂ ବ୍ୟାଟ୍ସମ୍ୟାନଙ୍କ ପାଇଁ ସଟ୍ ଖେଳିବା ସହଜ ହୁଏ ନାହିଁ। ପରେ ପାଗ ଥଣ୍ଡା ହେବା ସହିତ ପିଚ୍ ଦ୍ରୁତ ହୋଇଯାଏ ଏବଂ ବଲ୍ ଭଲ ଭାବରେ ବ୍ୟାଟ୍ ଉପରେ ଆସେ, ଯାହା ସଟ୍ ଖେଳିବା ସହଜ କରିଥାଏ। ତେବେ ଦେଖିବାକୁ ବାକି ରହିଲା ଯେ ସୂର୍ଯ୍ୟକୁମାର ଯାଦବ କିମ୍ବା ସଲମାନ ଅଲି ଆଗ ଏହି ଟସ୍ ଖେଳରେ କିଏ ମାରୁଛନ୍ତି ବାଜି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।